Hello guys, welcome to my YouTube channel. ଆଜିର ବ୍ଲଗ୍ରେ ଦେଖିବେ, ଆଜି ଲିଜା ମୁଇଁ ଆମେ ମାର୍କେଟ ଯାଇଥିଲୁ। ତ ମାର୍କେଟରେ ପୁରା ବହୁତ ଜାଗା ବୁଲି ବୁଲାକି ଫାଇନାଲି ଆମେ ବେକରୀ ସପ୍ ପହଞ୍ଚିଥିଲୁ। ଆଉ ପୁରା ଝାଳ ବହୁତ, ମାନେ ଗରମ ବହୁତ ହଉଥିଲା। ତ ଆମେ ଦି ଜଣ କିଛି ଆମର ଝଗଡ଼ା ପତର ଲାଗବା ଷ୍ଟାର୍ଟ କରିଦେଲୁ, କାଣା ଖାଇମୁ କାଣା ନାହିଁ ବୋଲିକି।
ମାନେ କୁଛ ବି ଖାଇବୁ କହ?
ମୁଇଁ ନାଇଁ, ତୁଇ କାଣା ଖାଇବୁ ବୋଲେ କହ।
ଖାଇବି?
ଦବ, ମୁଇଁ ତତେ ନାଇଁ ଦିଏ।
ଛି ଛି, ଏମିତି ମାନଙ୍କ ସହ ସାଙ୍ଗ ନାଇଁ ହେବା କଥା ହେଲା।
ତତେ କିଏ କହୁଛି ସାଙ୍ଗ ହବ?
ଛି।
ତାପରେ ସେଇଦିନ ସନ୍ଧ୍ୟାରେ ଆମର ରେଢ଼ାଖୋଲର ମହୋତ୍ସବ, ସୁରଘୁଙ୍ଗୁର ମହୋତ୍ସବ ହଉଥିଲା। ତ ଆମେ ଭାବିଲୁ ଛୁଆମାନଙ୍କ କମ୍ପିଟିସନ୍ ହେଉଛି, ଯାଇକି ଟିକେ ଦେଖିକି ଆସିବୁ। ତ ବଢ଼ିଆ ଛୁଆମାନେ ନାଚ କରୁଥିଲେ। ତ ଆମେ 5-10 ମିନିଟ୍ ଠିଆ ହେଇକି ଦେଖିଲୁ ନାଚ, ବହୁତ ଭଲ ନାଚୁଥିଲେ। ସୁରଘୁଙ୍ଗୁର ମହୋତ୍ସବଟା ମାନେ କମ୍ପିଟିସନ୍ ମାନଙ୍କୁ ନେଇକି ହିଁ ମହୋତ୍ସବ କରାଯାଏ। ଛୁଆମାନଙ୍କୁ ଆଗ କମ୍ପିଟିସନ୍ କରାଯାଏ। ବହୁତ ଛୁଆମାନେ ପାର୍ଟିସିପେଟ୍ କରିଥିଲେ। ଯେହେତୁ ମୋର କପିରାଇଟ୍ ଲାଗିଯିବ, ମୁଇଁ ଗୀତ ଆପଣମାନଙ୍କୁ ଜଣେଇ ନପାରେ। ବାକି ବହୁତ ଛୁଆ ପାର୍ଟିସିପେଟ୍ କରିଥିଲେ। ବହୁତ ଟାଇମ୍ ପର୍ଯ୍ୟନ୍ତ ମାନେ ହଉଥିଲା କମ୍ପିଟିସନ୍। ଆମେମାନେ ଛୁଆମାନଙ୍କ ଡ୍ୟାନ୍ସ କେତେଟା ଦେଖିକି ଘରକୁ ପଳେଇ ଆସିଲୁ, ଯେହେତୁ ବହୁତ ରାତି ହେଇଥିଲାନ। ତ ଛୁଆମାନେ ବଢ଼ିଆ ନାଚୁଥିଲେ। ଆଉ ଯେହେତୁ ମହୋତ୍ସବ ହେଉଛି, ତ ଆଗ କମ୍ପିଟିସନ୍ ସବୁ ହେଇ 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 ହେଇଯିବା, ତାପରେ ମହୋତ୍ସବ ହେବା। ତ ବହୁତ ବଢ଼ିଆ ଲାଗୁଥିଲା ନାଚ ଦେଖିକି। ତ ମାର୍କେଟ ବୁଲାବୁଲି ସାରିକି ଟିକେ ସୁରଘୁଙ୍ଗୁର ମହୋତ୍ସବ ଟିକେ ଦେଖିକି ଆମେ ଘରକୁ ପଳେଇ ଆସିଲୁ ରିଟର୍ନ। ତାପରେ ଘରକୁ ପଳେଇ ଆସିଲା ପରେ ମୁଇଁ କଲି ରୁଟି ରାତିର ଖାଇବା ପାଇଁ, ଡିନର ଖାଇବା ପାଇଁ। ତ ରୁଟି ଆଉ ଘରେ ଛତୁ ଅଣା ହେଇଥିଲା, ତ ରୁଟି ଆଉ ଛତୁ ଭଜା ଆଉ ଡାଲି କରିକି ଖାଇଲି। ତ ମୋର ଏଇ ବ୍ଲଗ୍ଟା କେମିତି ଲାଗିଲା କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Okay, tata, bye bye. Thank you for watching.